ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଅପେକ୍ଷାରେ ରହିଥିବା ସବୁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି 13ତମ କିସ୍ତିର ଟଙ୍କା, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। କେବେ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା? 2023 1 ଫେବୃଆରୀ ଆରମ୍ଭ ହେବାକୁ ଯାଉଛି ବଜେଟ୍। ଏହି ବଜେଟ୍ରେ ଚାଷୀ ଭାଇମାନଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିପାରନ୍ତି ବଡ଼ ପରିବର୍ତ୍ତନ। ସବୁ ଚାଷୀ ଭାଇମାନେ ବଜେଟ୍କୁ ନେଇ ଅପେକ୍ଷାରେ। କ'ଣ ରହିବ ଚାଷୀମାନଙ୍କର? ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 6000 ବଦଳରେ ମିଳିବ 8000 ଟଙ୍କା, ଯାହାକି ପ୍ରତିବର୍ଷ ଚାରୋଟି କିସ୍ତିରେ 2 2 ହଜାର କରି 8000 ଟଙ୍କା ପ୍ରଦାନ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏହା ପୂର୍ବରୁ ଆପଣଙ୍କର ନାମ ଯଦି ପିଏମ୍ କିଷାନ ଯୋଜନାରେ ରହିଛି, ଆପଣ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ eKYC କରିଦିଅନ୍ତୁ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତିର ଟଙ୍କା। ଗତ ଅକ୍ଟୋବର 17 ତାରିଖରେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ପଠାଇଥିଲେ 12ତମ କିସ୍ତିର ଟଙ୍କା 2000। ଆଉ ଆପଣମାନେ 13ତମ କିସ୍ତିକୁ ଅପେକ୍ଷାରେ ରହିଛନ୍ତି, ଯାହାକି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯାହାକି 18 ତାରିଖ ଶିବରାତ୍ରି ପଡ଼ୁଛି, ତେଣୁ ଆପଣଙ୍କୁ କେନ୍ଦ୍ର ସରକାର ଦେଇପାରନ୍ତି 13ତମ କିସ୍ତିର ଟଙ୍କା। ଏଇଠି କହି ରଖୁଛୁ, କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଯେବେ ବି ସଠିକ୍ ତାରିଖ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଜାଣିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ।